ସାହୁ, ରାଇଜିଂ ଷ୍ଟାରର ଯିଏ ଆମର ମୁଖ୍ୟ, ତାଙ୍କର ପୁଅ ମୁଁ। ଆଉ ଗଲାଥର ଆମର ଫେବୃଆରୀ 5ରେ ହେଇଥିଲା, ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ବହୁତ ହାଇଲାଇଟ୍ ଯାଇଥିଲା। ଆଉ ଏଥର ମାନେ ଏମିତି ସିଚୁଏସନ୍ ଆସିଥିଲା, ପ୍ରୋଗ୍ରାମ୍ ଆରେଞ୍ଜମେଣ୍ଟ ସେତେବେଳେ ହେଇଥିଲା ହାଫ୍ ମନ୍ଥ, ଗୋଟେ ମନ୍ଥ ପୂର୍ବରୁ ହେଇଥିଲା। ସେତେବେଳେ ମାନେ ରେଜିଷ୍ଟ୍ରେସନ୍ ଆଗରୁ ସବୁ କରୁଥିଲେ। ଏଥର ଗୋଟେ ଏମିତି ସିଚୁଏସନ୍ ଆସିଥିଲା, ମାନେ ପ୍ରୋଗ୍ରାମ୍ କେବେ ଅଛି ଆମର 2 ମନ୍ଥସ୍ ବିଫୋର୍ରୁ ଜଣା ହେଇଗଲାଣି ପ୍ରୋଗ୍ରାମ୍ ଅଛି, କିନ୍ତୁ ରେଜିଷ୍ଟ୍ରେସନ୍ ପାଇଁ ପିଲା ବି ନାହାନ୍ତି। ଲାଷ୍ଟ ମାନେ 2 ଡେଜ୍ ଥିଲା, ବିଫୋର୍ 2 ଡେଜ୍ ଆମର ପିଲା ସବୁ ଥିଲେ, 20ଟା ପିଲା ଥିଲେ। ମାନେ ବିଶ୍ୱାସ ହେଲାନି କି ପିଲା ଏମିତି ଆସିବେ। ରାତିରେ କଲ୍, ଦିନରେ କଲ୍, ଆମେ ରାତି 2ଟା ପର୍ଯ୍ୟନ୍ତ ଆମେ ଶୋଇନୁ। 2ଟା 3ଟା ବର୍ଷ ପର୍ଯ୍ୟନ୍ତ ଲେଖା ପିଲାଙ୍କର ଏଣ୍ଟ୍ରି କର, ରେଜିଷ୍ଟ୍ରେସନ୍ କର। ଆଜି ଅବଶ୍ୟ ବର୍ଷା ଯୋଗୁଁ ଟିକେ ଲେଟ୍ ହେଇଗଲାଣି, କିନ୍ତୁ ପ୍ରୋଗ୍ରାମ୍ ଆଜି ବହୁତ ହାଇଲାଇଟ୍ ଯାଇଛି। ଆମର ଯିଏ MLA Bikram Panda, ସିଏ ବି ଆସିଲେ, ଆମକୁ ସହଯୋଗ କଲେ, ବହୁତ ବଡ଼ ଖୁସି ଲାଗିଲା।
ନମସ୍କାର, ମୋ ନାଁ ସସ୍ମିତା ରାଣୀ ସାହୁ, ରାଇଜିଂ ଷ୍ଟାର ଏକାଡେମୀ ଶେରଗଡ଼ର ଫାଉଣ୍ଡର। ପିଲାଙ୍କ ପଛରେ ତ ମୁଁ ସବୁବେଳେ ଅଛି। ପିଲାମାନେ କେମିତି ଆଗକୁ ଯାଆନ୍ତୁ, ଉପରକୁ ଯାଆନ୍ତୁ, ସେଇଟା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ବଟ୍ ଆଜି ଟିକିଏ ଅବଶ୍ୟ କଷ୍ଟ ଲାଗୁଛି, ବର୍ଷାର ଦୈବ ଦୁର୍ଘଟଣା ଯୋଗୁଁ ଟିକେ ଆଜି ପିଲାମାନେ ବହୁତ କିଛି କଷ୍ଟ ଅନୁଭବ କଲେ।
ମୁଁ ରାଇଜିଂ ଷ୍ଟାର MD Krishnachandra Sahu, Shergarh, ଯେଉଁଟାକି ମୁଁ ସଂସ୍ଥାଟା ତିଆରି କରିଛି। ମିସେସ୍ ମୋର ଡ୍ୟାନ୍ସ ଫେନ୍ସ ପିଲାମାନଙ୍କୁ ଶିଖାଇକି ଏଇ ଯେଉଁ ସଂସ୍ଥାଟାକୁ ଆରମ୍ଭ କରିଛି, କେମିତି ମୁଁ ତାକୁ ଆଗକୁ ବଢ଼େଇବି ସେଥିପାଇଁ ବୋଲିକିରି ଯୋଜନା କରୁଛି। ଭବିଷ୍ୟତରେ ଯେଉଁ ଛୋଟ ପିଲାମାନେ ଆସିକିରି ଆମର ପରଫର୍ମାନ୍ସ ଦେଉଛନ୍ତି, ସେମାନେ ଯେମିତି ମାନେ ଛୋଟ ପିଲାମାନେ ଷ୍ଟେଜ୍ ଉପରେ ଚଢ଼ିଲେ ସେମାନଙ୍କର ଗୋଟେ ଭୟଟା ଗୋଟେ ଛାଡ଼ିବ, ସେଥିପାଇଁ ମୋର ଗୋଟେ ଏଇ ସଂସ୍ଥାର ଗୋଟେ ଅନୁଷ୍ଠାନଟା ଗୋଟେ ତିଆରି କରୁଛି। ସେଥିପାଇଁ ମୁଁ ଭାବୁଛି ଏ ସଂସ୍ଥା ଧୀରେ ଧୀରେ ଆଗକୁ ବଢ଼ିଲେ ବା ମୁଁ ସେକେଣ୍ଡ ଗୋଟା ପରେ ଗୋଟେ ସିଜନ୍ ଯଦି କରିବି, ତାହେଲେ ବହୁତ ପିଲା ଏଥିରେ ଏଣ୍ଟ୍ରି ହେବେ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।